ଜୟ ବଜରଙ୍ଗବାଲି। ସମସ୍ତେ କେମିତି ଅଛନ୍ତି? ଦୁର୍ଗା ପୂଜା ପାଇଁ ଆମେ ସପିଂ କରିତେ ଯାଇଥିଲୁ। ଭାଇଙ୍କର ଦେହ ଟିକେ ଭଲ ନଥିଲା, ଥଣ୍ଡାରୁ କାଶ ହେଉଛି। ଆଉ ଏଇଠି ଆମେ ଯାଇଥିଲୁ ଯେହେତୁ ପୂଜାରେ, ଭାଇନା ପାଇଁ ଗୋଟେ କାନୁନ ନେଇକି ଆସିଲୁ ଗହଣା ଦୋକାନରୁ। ଏଇ ଦେଖନ୍ତୁ, ଭାଇନା ପାଖରେ ଠିଆ ହେଇଛନ୍ତି। ଆମର ଭାଇର ଛୋଟ ହେଇଯାଇଥିଲା। ଆଉ ଏଇଠି ଆସିଲା ବେଳେ ସବୁ ସଜା ହେଇଛି, ଦେଖନ୍ତୁ ପୂଜା ପାଇଁ। ଆମେ ସପିଂ କରିକି ଆସିଲୁ। ତାପରେ ଠାକୁର ଫାକୁର ଦେଖିକି ଭାଇଙ୍କର ଔଷଧ ନେଇକି ଆସିଲୁ। ଆସିଲା ବେଳେ ମୁଁ କହିଲି ଟିକେ ଭିଡ଼ିଓ କରିଦିଏ କେମିତି କଣ ସଜା ହେଇଛି। ଆମର ତ ବେଶୀ ଇଆଡ଼େ ଭଲସେ ସଜା ହେଇନି, ତଥାପି ଯେତିକି ଯାହା ସଜା ହେଇଛି ସମସ୍ତେ ଦେଖନ୍ତୁ। ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁମାନେ ଅଛନ୍ତି, ଆଉ ସେ ସେମାନେ ଦେବା ପାଇଁ ଆମ ଏପଟେ କେମିତି କଣ ସଜେଇଛି। ଆଉ ଆମେ ଯାଇଥିଲୁ, ବୁଲିଲୁ। ବୁଲିଲୁ କଣ, ଠାକୁର ଦେଖେଇକି ବାଇକ୍ରେ ହିଁ ଆସିଲୁ। କିଛି ବୁଲାବୁଲି ହେଇନି। ଭାଇଙ୍କର ଦେହଟା ଭଲ ନଥିଲା ବୋଲି। ଏଇଠି ଦେଖନ୍ତୁ, ମୁଁ ଯାଇଥିଲି ମୋର ପୁରୁଣା ବହି ଗୁଡ଼ାକ ସବୁ ଆଣିତେ ଯାଇଥିଲି, ଯେହେତୁ ମୋର ଏକ୍ଜାମ୍ ସରିଯାଇଥିଲା।
670 ହେଲା ତୁମର। ହଁ, ତମର କେମିଷ୍ଟ୍ରି ବା ପାର୍ଟ ୱାନ୍, ପାର୍ଟ ଟୁ।
ସେଥିଲାଗି ମୁଁ ଆଉ କିଛି ବହି ଆଣିବି ବୋଲି ଭାବିଥିଲି, ଦେଖିଲା ବହି ନଥିଲା। ଆସିଲା ବେଳେ ଗୋଟେ ଭଲ ମେଢ଼ ଦେଖିଲି। କହିଲି ମେଢ଼ ମୁଁ ଠାକୁରଙ୍କ ପାଖକୁ ଯାଇନି, ତଥାପି ଏଇ ଦୋକାନ ଏଇଟା ପଡ଼ିଛି। ଆମେ ଏଇ ମେଢ଼କୁ ଯିବୁ ଦଶହରା ଦିନ ଦେଖିବା ପାଇଁ। ମେଢ଼ ସବୁ ଗଲାବେଳକୁ ଅଳ୍ପ କିଛି ବାକି ରହିଲା। ଯାହାବି ଦେଖନ୍ତୁ, ବାହାରେ ସବୁ ହେଇଛି। ଠାକୁରଙ୍କର ଯୋଉ ଭଲ ସଜାସଜି ହେଇଛି। ଠାକୁରଙ୍କ ପାଖକୁ ଯାଇନି, ଠାକୁରଙ୍କ ପାଖରୁ ଟିକେ ଦୂରରୁ ପଳେଇ ଆସିଲୁ।
ଆଜି ଆଉ କାହିଁ ଯିବୁ ଠାକୁର ଦେଖିବାକୁ?
ଆମେ ସିଧା ଘରକୁ ଆସିଲୁ।
ହଁ।
ଆଉ ବୁଲାବୁଲି କରିନୁ, ଭାଇନା ପୁରା ଶୋଇପଡ଼ିଥିଲେ।
କିନ୍ତୁ ଭିଡ଼ ପ୍ରବଳ ସେଇ।
ଆଉ ଭିଡରେ ତ ମଜା।